ଆମର ସେଇ ଜାଗାରେ ଆମର କମିଶନରଙ୍କର କ୍ୱାର୍ଟର, ମେୟରଙ୍କର କ୍ୱାର୍ଟର, କିନ୍ତୁ ଏତିକି ଧ୍ୟାନ ଦେଉନାହାନ୍ତି। ସେଇଭଳି କେମିତି ବି ସେ ଯିବା ଆସିବା କରୁଛନ୍ତି, ତାଙ୍କୁ ବି ଧନ୍ୟ କହିବ। କିନ୍ତୁ ଆମମାନଙ୍କୁ ବି ଏତେ ଦୁଃଖ ଲାଗୁଛି, ଏଇଭଳିଆ ଜାଗାକୁ ବି ଏତେ ମର୍ଯ୍ୟାଦା ଦିଆଯାଉନି। ସୁମିତ୍ରା ବସ୍ତିଆ, ୱାର୍ଡ଼ ନମ୍ବର 29ର କର୍ପୋରେଟର। ମୋର ସାଇ ସିଦ୍ଧାର୍ଥ ମିଶ୍ର ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି, ଯାହା ହଉ ତାଙ୍କର ଧନ୍ୟବାଦ ଯେ ଆମ କଟକର ଗଳିକନ୍ଦିର ସବୁର ସମସ୍ୟା ସେ ତାହା ଭାଇରାଲ କରୁଛନ୍ତି। କିନ୍ତୁ ଏଇଟା ଅତି ଗୁରୁତର ଜିନିଷ କି ଆମର ଐତିହାସିକ ବାଲିଯାତ୍ରା କହିଲେ ଆମେ କଟକକୁ ବୁଝାଉଛି। କଟକର ଏଇଭଳିଆ ଅବସ୍ଥାକୁ ସେ ଗୁରୁତ୍ୱ ଦେଇଛନ୍ତି। ଆମର ବି ଆମେ ଦେଖିବା ଜାଣିବା ଦରକାର କି ଆମ କଟକବାସୀ ଜାଣିବା ଦରକାର, ଏଇ ଜାଗାଟାକୁ ଏତେ ଗୁରୁତ୍ୱ ଦିଆଯାଉନାହିଁ। NH ରାସ୍ତା, କିନ୍ତୁ ଆମର ସେଇ ଜାଗାରେ ଆମର କମିଶନରଙ୍କର କ୍ୱାର୍ଟର, ମେୟରଙ୍କର କ୍ୱାର୍ଟର, କିନ୍ତୁ ଏତିକି ଧ୍ୟାନ ଦେଉନାହାନ୍ତି। ସେଇଭଳି କେମିତି ବି ସେ ଯିବା ଆସିବା କରୁଛନ୍ତି, ତାଙ୍କୁ ବି ଧନ୍ୟ କହିବ। କିନ୍ତୁ ଆମମାନଙ୍କୁ ବି ଏତେ ଦୁଃଖ ଲାଗୁଛି, ଏଇଭଳିଆ ଜାଗାକୁ ବି ଏତେ ମର୍ଯ୍ୟାଦା ଦିଆଯାଉନି। ଏତେ ଗୁରୁତ୍ୱପୂର୍ଣ୍ଣ ଜାଗାଟାକୁ ଯଦି ତୁମେ ତାକୁ ମର୍ଯ୍ୟାଦା ନ ଦେବ, ତା ପ୍ରତି ବହୁତ ପବ୍ଲିକ ମାନେ ବି ତାକୁ ସେଇପଟେ ଯିବା ଆସିବା କରୁଛନ୍ତି, ଅନ୍ଧକାରରେ କାହାର ବି ଆକ୍ସିଡେଣ୍ଟ ହେବ। ଯାହା ହଉ, ସେ ଜାଗାର ସୌନ୍ଦର୍ଯ୍ୟଟା ବି ଆହୁରି ସୁନ୍ଦର ଲାଗିବ ଲାଇଟ୍ ଫାଇଟ୍ ରହିଲେ। କିନ୍ତୁ ଗୁରୁତ୍ୱ ଦେଉନାହାନ୍ତି। ବାଲିଯାତ୍ରାରେ ଗୁରୁତ୍ୱ ଦେଇକି କୋଟି କୋଟି ଟଙ୍କା ତା ଦେହରେ ଖର୍ଚ୍ଚ ହେଉଛି, କିନ୍ତୁ ଏଥିପ୍ରତି ଧ୍ୟାନ ଯେତେବେଳେ କେତେ ବି ଖର୍ଚ୍ଚ ହେବ ତାହା ସେମାନେ ଜାଣିଥିବେ। ପ୍ରଶାସନ ଏହା ପାଇଁ ପୁରା ଦାୟୀ। କିନ୍ତୁ ଆମର ଏହାକୁ କଟକବାସୀମାନେ ସମସ୍ତେ ସ୍ୱର ଉତ୍ତୋଳନ କରି ଏଇ ଉପରେ ବ୍ୟାଖ୍ୟା ଦେଲେ ତ ଆଉ ସମସ୍ତଙ୍କର ସମସ୍ୟା ଦୂର ହେଇଯିବ। ହଁ, ବହୁତ ଅପମାନ, ଘୋର ଅପମାନ। ଏଇଟା ଗୋଟେ ଐତିହାସିକର ଆମର ମାନେ ସେଇଟା କିମ୍ବଦନ୍ତୀ, ରାଜରାଜୁଡ଼ାଙ୍କ ଜାଗା। ସେ ଜାଗାକୁ ଯିଏ ଆସିଲେ ବି ଗୋଟେ ମାନେ ଗୋଟେ ଭିଜିଟ୍ ଏରିଆ। ଯଦି ସେଥିପ୍ରତି ଆମର ଧ୍ୟାନ ନ ଦେବେ, ଲାଇଟ୍ ଫାଇଟ୍ ନ ଦେବେ, ବାଲିଯାତ୍ରା ଏତେ ପ୍ରୋଗ୍ରାମ୍ ହେଉଛି, ବିଭିନ୍ନ ମେଳା ହେଉଛି, ସିଆଡ଼କୁ ବି ଲୋକ ଯିବା ଆସିବା କରୁଛନ୍ତି। ଏହାର କାରୁକାର୍ଯ୍ୟ ଟିକେ ଅନ୍ଧାରରେ ଜାଣି ହେଉନି, କିନ୍ତୁ ସେଠି ଲାଇଟ୍ ଦିଆଗଲେ ତା କାରୁକାର୍ଯ୍ୟ ଲୋକମାନେ ବି ଜାଣିବେ, ଯାଉ କଟକରେ ଏଇସବୁ ଜିନିଷ ଅଛି, କିମ୍ବଦନ୍ତୀ ସବୁ। ଦୋଷ ଦେବା ଦରକାର ନାହିଁ, ସମାଧାନ ହେବା ଦରକାର। ଦୋଷ ଥିଲେ କ'ଣ ହବ? ସେ ୱାର୍ଡ଼ର କର୍ପୋରେଟର ବି ଦେଖିବା ଦରକାର, ସେ ଏରିଆର ବାରବାଟୀର MLA ବି ଦେଖିବା ଦରକାର, ସେଇ ଜାଗାର ମେୟର ବି ଦେଖିବା ଦରକାର। କିନ୍ତୁ ଆମର ୱାର୍ଡ଼ ହେଇନଥାଉ, କିନ୍ତୁ ଆମେ କଟକବାସୀ ଆମ ଏଇ ଐତିହାସିକ ଜିନିଷଟାକୁ ଲୁଚି ଯାଉଛି, ଆମେ ସେଥିପାଇଁ କ୍ଷୋଭ କରୁଛୁ। ଯେହେତୁ ଆ ପ୍ରତି ମେୟର ବି ତାକୁ ଧ୍ୟାନ ଦିଅନ୍ତୁ। କିଏ କଲା ନ କଲା ଆମେ ସେଗୁଡ଼ା ଦେଖିବା ନା। ଆମର CMC ତାକୁ ଯଥାଶୀଘ୍ର କଲେ ଲୋକ ଉପକୃତ ହେବେ, ଆମେ ବି ଖୁସି ହେବୁ। ଏମ୍ଏଲ୍ଏଙ୍କର ବି ଫଣ୍ଡ ଅଛି, ଏମ୍ପିଙ୍କର ବି ଫଣ୍ଡ ଅଛି। ଯେହେତୁ ଏମାନେ ଆଜ୍ଞା କେନ୍ଦ୍ର ସରକାର ଅଛି, ପୂର୍ବରୁ ବି ଆଞ୍ଚଳିକ ସରକାର ଥିଲା, କିନ୍ତୁ ଏଇଟା ଏତେ ବର୍ଷ ହେଲାଣି କାହିଁକି ପଡ଼ିଛି? ହେଲେ ଗୁରୁତ୍ୱ କାହିଁକି ଦିଆଯାଉନି? କୋଟି କୋଟି ଟଙ୍କା ତ ସବୁ ଖର୍ଚ୍ଚ ହେଉଛି। ତାର ଖର୍ଚ୍ଚ ହେଲେ ବି ମେନ୍ ଜାଗା ଗୁଡ଼ାକ ହେଉନି। ଯେଉଁ ଜାଗାରେ ଆଲୁଅ ଅଛି, ସେଇ ଜାଗାରେ ଅଧିକା ଲାଗୁଛି। ଆଉ ଆମର ତ CMC ଏକରେ ବଦନାମୀ ହେଉଛି, ତାକୁ କାହିଁକି ନ ଦେଉଛନ୍ତି? ଏଇଟା କରିକି ତୁରନ୍ତ କରିକି ଲୋକଙ୍କର ସମସ୍ୟା ଦୂର କରାଯାଉ। ହଁ, ଗୁରୁତ୍ୱ ଦେବା ଦରକାର। ଆମର କମିଶନର ଏଥିପାଇଁ ଟିକେ ଧ୍ୟାନ ଦିଅନ୍ତୁ। ମେୟରଙ୍କୁ ବି କହୁଛି ଧ୍ୟାନ ଦିଅନ୍ତୁ। ଆଉ ଆମର ବାରବାଟୀ ଏମ୍ଏଲ୍ଏଙ୍କୁ ବି କହୁଛି ସେ ଧ୍ୟାନ ଦିଅନ୍ତୁ। ଆମର କଟକର ଏମ୍ପିଙ୍କୁ ବି କହୁଛି ସେ ତାଙ୍କର ଧ୍ୟାନ ଦିଅନ୍ତୁ। ଧ୍ୟାନ ଦେଲେ ଆମର ଯେ କାମଟା ଭଲ ହୁଅନ୍ତା, ଆମ କଟକବାସୀ ବି ସନ୍ତୁଷ୍ଟ ହୁଅନ୍ତେ। ବାହାରୁ ଯେଉଁ ଆସୁଛନ୍ତି ସବୁ ଦେଖିବାକୁ, ସିଏ ବି ଖୁସି ହୁଅନ୍ତେ, ଯାଉ ଏଠିକା ପ୍ରତି ଧ୍ୟାନ ଦେଉଛନ୍ତି। ଆମେ ବାହାରକୁ ଯାଉଛୁ ବି ଟୁର୍ରେ, ଆମେ ଦେଖୁଛୁ ସେଠି ଜାଗାରେ କେତେ ସୌନ୍ଦର୍ଯ୍ୟକରଣ, ଏଠି କଟକରେ କାହିଁ ସୌନ୍ଦର୍ଯ୍ୟକରଣ ହେଇପାରୁନି? ଯେହେତୁ ଆମ ଅବହେଳା ଯୋଗୁଁ ଏଇସବୁ କାମ ହେଇପାରୁନି। କିନ୍ତୁ ଆକୁ ତୁରନ୍ତ ଯଥାଶୀଘ୍ର କରାଗଲେ ଆମେ ଖୁସି ହେବୁ। କିନ୍ତୁ ଆର ବାଲିଯାତ୍ରା ବେଳକୁ ଏହାର ସମସ୍ୟା ଦୂର ହୋଇଯାଇଥିବ।